ମୋବାଇଲ ପାଇଁ ହାରିଲେ ଜୀବନ। ମା ଛଡ଼ାଇ ନେଇଗଲେ ମୋବାଇଲ, ବିଷ ପିଇଦେଲେ ନାବାଳିକା। ଚାରିଆଡ଼େ କାନ୍ଦ ବୋବାଳି, ଛାତି ପିଟି କାନ୍ଦୁଛି ମା। ଚାଲିଗଲା 15 ବର୍ଷର ଝିଅ, ମୋବାଇଲର ଜିଦ୍ ନେଇଗଲା ଜୀବନ। ହଠାତ୍ ଯେ ଝିଅ ଏମିତି ନିଜ ଜୀବନ ହାରିଦେବ ତାହା ଥିଲା ସମସ୍ତଙ୍କ କଳ୍ପନା ବାହାରେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ରାଜ ବରହମପୁର ଥାନା ଗଗପାଳ ଗାଁରେ। ଗାଁର 15 ବର୍ଷୀୟ ନାବାଳିକା ଅନେକ ସମୟରେ ନିଜ ମୋବାଇଲ ଦେଖୁଥିଲା। ହେଲେ ଏହାକୁ ନେଇ ପରିବାର ଲୋକେ ଧୀରେ ଧୀରେ ଆକଟ କରିବା ଆରମ୍ଭ କରିଥିଲେ। ହେଲେ ନାବାଳିକା ଜଣକ କାହା କଥା ଶୁଣିବାକୁ ବି ନାରାଜ ଥିଲେ। ଶେଷରେ ମା ତା ହାତରୁ ମୋବାଇଲ ଛଡ଼ାଇ ନେଇଥିଲେ, ଯାହାକୁ ନେଇ ବିଷ ପିଇବାର ଧମକ ଦେଇଥିଲା ଝିଅ। ଆଉ ଦୌଡ଼ି ଯାଇ ଘର କବାଟ ବନ୍ଦ କରିଦେଇଥିଲା। ପରିବାର ଲୋକେ ଅନେକ ସମୟ ଯାଏ କବାଟ ବାଡ଼େଇବାରୁ ଖୋଲି ନଥିଲା ନାବାଳିକା। ଆଉ ଶେଷରେ ତାର ମାମୁଁ ଏବଂ ଭାଇ ମିଶି କବାଟ ଭାଙ୍ଗି ଦେଇଥିଲେ। ହେଲେ ଏ ମଧ୍ୟରେ ନାବାଳିକା ଜଣକ ବିଷ ପିଇ ଦେଇଥିଲେ।
କ'ଣ ମୋବାଇଲ ଫୋବାଇଲ ଟିକେ ଛଡ଼େଇ ନେବାରୁ ତାର ମନକୁ କ'ଣ ରାଗ ଗୋଟେ ହେଲା, ବିଷ ମାନେ ଘରେ ଗଡ଼ି ଯାଇକି ବିଷ ସିଏ ତାର ଖାଇ ଦେଇଛି। ସେଇ ଧାନ ଗଛ ବିଷ ଯେଉଁ ପୋକ ମରା, ସେ ବିଷକୁ ତାର ଖାଇଦେଇଛି।
ପରିବାର ଲୋକେ ସାଙ୍ଗେ ସାଙ୍ଗେ ତାକୁ ଉଦ୍ଧାର କରି ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ କିଛି ସମୟ ଭିତରେ ହିଁ ନାବାଳିକାର ମୃତ୍ୟୁ ହୋଇଛି, ଯାହାକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ସାମାନ୍ୟ ମୋବାଇଲର ଜିଦ୍ ପାଇଁ ଜୀବନ ହାରିଦେଲା 15 ବର୍ଷର ଝିଅ।
ଏ ଛୋଟ ପିଲାମାନେ ମଧ୍ୟ ସେଥିରେ ଏଡ଼ିକ୍ଟେଡ଼ ହେଇଯାଉଛନ୍ତି। ଆଉ ଏଡ଼ିକ୍ଟେଡ଼ ହେବା ପଛରେ ତା ମାଆମାନଙ୍କର ଭୂମିକା ବେଶୀ ରହୁଛି, ଯେ ମାଆମାନେ ଛୋଟ ଛୁଆମାନଙ୍କୁ ଯେ ନାନାବାୟା ଗୀତ ଗାଇବା, ଟିକେ ତା ମନ ଖୁସି କରିବା, ଏ ଦିଗରେ ତାଙ୍କର ଆଉ ପ୍ରଚେଷ୍ଟା ନାହିଁ। ସେମାନେ ନିଜେ ମୋବାଇଲ ଏଡ଼ିକ୍ଟେଡ଼ ଏବଂ ଛୁଆମାନଙ୍କୁ ମଧ୍ୟ ମୋବାଇଲ ଧରେଇ ଦେଇକି ଆସ ଖାଇବ, ଆସ ବସିବ, ଯେଉଁଠୁ ଯାହା କଲେ ମଧ୍ୟ ମୋବାଇଲଟା ନିହାତି ଦରକାର। ତେଣୁ ଛୁଆମାନେ ଛୋଟ ଦିନରୁ ସେ ମୋବାଇଲ ପ୍ରତି ଏମିତି ଏଡ଼ିକ୍ଟେଡ଼ ହେଇଯାଉଛନ୍ତି, ଏମିତି ଅଭ୍ୟସ୍ତ ହେଉଛନ୍ତି ଯେ ସେମାନେ କ'ଣ କରୁଛନ୍ତି ନା ସେଇ ମୋବାଇଲ ଛଡ଼ା ଆଉ କିଛି ବୁଝୁନାହାନ୍ତି।
ମୋବାଇଲର ବ୍ୟବହାର ଯୁବପିଢ଼ିଙ୍କୁ ଦିନକୁ ଦିନ ଖରାପ ସ୍ତରକୁ ନେଇଯାଉଛି। ଆଉ ଏଇଥିପାଇଁ ପିଲାଙ୍କ ବାପା ମା ହିଁ ଦାୟୀ ବୋଲି ଦାବି କରିଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଅନ୍ୟପଟେ ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।